ବଇଁଶୀ ଦିଅନ୍ତି ହାତରେ ତୋହର, ମଥାକୁ ମୟୂର ଚୂଳ।
ସମୟ ହେଇଯାଇଛି ଆମର ଏଇ ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଆମ ପରବର୍ତ୍ତୀ ପରଫର୍ମାନ୍ସ ଦେଖିବା। ଆଉ ପରବର୍ତ୍ତୀ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଇପ୍ସିତା ପ୍ରିୟଦର୍ଶିନୀ।
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ସେଇ ଭାଗ୍ୟ ଥରେ ହବ କି ମୋର, ଅଳି ଅଝଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ ମାଟେ ପରି। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ବଇଁଶୀ ଦିଅନ୍ତି ହାତରେ ତୋହର, ମଥାକୁ ମୟୂର ଚୂଳ, ଗଳାରେ ତୋହର ଝୁଲେଇ ଦିଅନ୍ତି ମଲ୍ଲି ମାଳତୀର ମାଳ। ମୁଁ ସଜ କରନ୍ତି କି ତତେ ଚନ୍ଦନ ଘୋରି, ମୁଁ ବେଶ କରନ୍ତି କି ତତେ ଭଳି କି ଭଳି। ସକାଳରୁ ସଞ୍ଜ ତୋ ମୁହଁ ଚାହିଁ, ସରଗର ଚାନ୍ଦ ଯାଆନ୍ତି ପାଇ, ଖୁସିରେ ଖୁସିରେ ମୋ ମନ ଯାନ୍ତା ପୁରୀ। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ସେଇ ଭାଗ୍ୟ ଥରେ ହବ କି ମୋର, ଅଳି ଅଝଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ ମାଟେ ପରି।
ପ୍ରଥମେ ପ୍ରଜ୍ଞା, ତମଠୁ ଜାଣିବାକୁ ଚାହିଁବି।
ଅଡ଼ିସନରେ ତମେ ଆମ ସମସ୍ତଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲ।
ଆଜ୍ଞା।
ଆଉ ଏଇଟା ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡ, ନର୍ଭସ୍ ଅଛ କି ଟିକେ?
ଟିକେ ଟିକେ।
ସେଇ ଟିକେ ନର୍ଭସନେସ୍ ମୋ ହିସାବରେ ତ, ମାନେ ମୋ ମତରେ ତ ବହୁତ ଭଲ କଥା। ତମ ପରଫର୍ମାନ୍ସର ଯଦି ଏକ ନମ୍ବର ଫ୍ୟାକ୍ଟର ମୁଁ ଗୋଟେ କଥା କହିବି, ସେଟା ହେଲା ତମ ଭାବ। ତମେ ବହୁତ ଭାବ ସହିତ, ବହୁତ ଆନ୍ତରିକତାର ସହିତ ଗାଇଛ ଆଉ ସେଇଟା ମୋ ପର୍ଯ୍ୟନ୍ତ ପହଞ୍ଚିଲା। ମ୍ୟାମ୍ ଯେମିତି ଡେଲିଭର କରିଛନ୍ତି ଗୀତଟିକୁ, ଯେଉଁ ଲାଳିତ୍ୟରେ, ତମର ଗାଇବାର ଶୈଳୀ ଟିକେ ଭିନ୍ନ ଥିଲା। ମୁଁ କହିବିନି ତମେ ଅବିକଳ ମ୍ୟାମ୍ଙ୍କ ଭଳିଆ ଗାଇଛ ବୋଲି, କିନ୍ତୁ ତମେ ତମ ଶୈଳୀରେ ଗାଇଛ, ସେଟାକୁ ମୁଁ ମନ୍ଦ କହିବି ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି ତମକୁ କି ଆଉ କିଛି ଥର ଅଧିକା ତମେ ଶୁଣିବ। କମ୍ପୋଜିସନ୍ ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍, ଅରୁଣ ସାର୍ଙ୍କ ଲେଖା। ଗାଇବା ଏତେ ସହଜ କଥା ନୁହେଁ, କ'ଣ ପାଇଁ ନା ବହୁତ ଟ୍ରାନଜିସନ୍ସ ଅଛି ଗୀତଟା। ଓଭରଅଲ୍ ଗୋଟେ ବହୁତ ପାୱାରଫୁଲ୍, ମାନେ ବହୁତ ଶକ୍ତି ଦରକାର ଏଇ ଗୀତଟା ଗାଇବା ପାଇଁ। ଆଉ ଯେଉଁ ଭାବର ସହିତ ତମେ ତମ ବୟସରେ ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମାନେ ଶୁଆଇ ଦିଅନ୍ତି କି ତତେ, ସେଇ ଯେଉଁ ଭାବର ସହିତ ତମେ ଗାଇଲ, ସେଇଟା ପାଇଁ ତମକୁ ମୁଁ ସାଧୁବାଦ ଦେବି।
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି।
ମୋତେ ବହୁତ ଭଲ ଲାଗିଲା ଆଉ ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି। ଏଇ ମଞ୍ଚର ତମେ ଗୋଟେ ଭଲ କଳାକାର ହେଇ ବାହାରିବ ବୋଲି ମୋତେ ଲାଗୁଛି।
Thank you ma'am.
Baidya ଭାଇ।
ମୁଁ ଜନମ ଦିଅନ୍ତି ତତେ ଦେବ କିପରି, ଗୋଟେ ବଢ଼ିଆ ଗୀତ, ଅରୁଣ ଭାଇଙ୍କ ଲେଖା, ପ୍ରେମା ସାର୍ଙ୍କର କମ୍ପୋଜିସନ୍, ଗୋଟେ ଶିବରଞ୍ଜନୀ ରାଗରେ ଗୀତ ହେଇଛି। ତେଣୁ ଏ ରାଗଟାରେ ଯେତେ ଗୀତ ହେଇଥାଏ, ପ୍ରାୟ ଗୀତ ସବୁ ହିଟ୍ ନମ୍ବର ଗୀତ, ଆଉ ଭାରି ମିଠା ଲାଗେ, ମିଠା ରାଗଟା।
ଭାଗ୍ୟ ଥରେ ହବ କି ମୋର?
ତମ ଭଏସ୍ ଗୋଟେ ଲାଉଡଲି ଲାଗୁଥିଲା ମୋତେ। ନୋ ଡାଉଟ୍ ବହୁତ ଭଲ ଗାଇଛ, ତମର ଫିଲିଙ୍ଗସ୍ ବହୁତ ବଢ଼ିଆ ଥିଲା, ଗୀତ ଯାହା ଚାହୁଁଥିଲା ସେ ଅନୁସାରେ ଗାଇଛ। କିନ୍ତୁ ତମ ପାଖରୁ ଆମେ ଆଉ ଟିକେ ଅଧିକା ଆଶା କରୁଛୁ। ତମେ ଅଡ଼ିସନ୍ ରାଉଣ୍ଡରେ ଆମେ ଯଦି ଶୁଣି ଶୁଣି ଆସିବୁ, ତମେ ବହୁତ ବଢ଼ିଆ ଗାଇଥିଲ। ମୁଁ ଖାଲି ଏତିକି କହିବି, ମ୍ୟାମ୍ ଯେତିକି ଗାଇଛନ୍ତି ସେତିକି ଶୁଣ, ଖାଲି ସେଇଭଳିଆ ଖାଲି ଗାଇବା ପାଇଁ ଚେଷ୍ଟା କର, ଦେଖିବ ଗୀତ ବହୁତ ଭଲ ହେଇଯିବ। କିନ୍ତୁ ତମ ଟିମ୍ବରଟି ବହୁତ ବୋଲ୍ଡ ଟିମ୍ବର, ଶବ୍ଦ ଗୁଡ଼ା ପୁରା ପରିଷ୍କାର, ସବୁ ଶବ୍ଦ ମାନେ ଆମ ପାଖରେ ପହଞ୍ଚୁଥିଲେ। ଆଉ ତମ ପାଖରେ ଭାବ ଅଛି, ଭକ୍ତି ଅଛି, ନିହାତି ତମେ ବହୁତ ଆଗକୁ ଯିବ।
Thank you sir.
Arpita.
ତୁମ ଭଏସ୍ ଟିମ୍ବରଟା ଏକଦମ ନିଆରା, ପୁରା ଅଲଗା।
ବଇଁଶୀ ଦିଅନ୍ତି ହାତରେ ତୋହର।
ଏଠି ସମସ୍ତଙ୍କର ମୁଁ ଦେଖୁଛି କିଛି ନା କିଛି ଡିଫରେଣ୍ଟ ସାଉଣ୍ଡ କରୁଛନ୍ତି ସମସ୍ତେ। ଆଣ୍ଡ ଏଇ ଗୀତଟି ତମେ ତମ ହିସାବରେ ଗାଇଲ, ଭାବ ହଉ, ଗାୟିକି ହଉ, ତମେ ତମ ହିସାବରେ ଗାଇବା ପାଇଁ ଚେଷ୍ଟା କରିଛ। ନୋ ଡାଉଟ୍ ମ୍ୟାମ୍କୁ ଶୁଣିଛ, ବଟ୍ ତାପରେ ବି ତମେ ତମ ନିଜ ହିସାବରେ ଗାଇଛ, ରାଇଟ୍? ତମେ ଇମିଟେଟ୍ କରିବା ପାଇଁ ବେଶୀ ଚେଷ୍ଟା କରିନ, ସେଟା ବହୁତ ଭଲ ଜିନିଷ, ଖରାପ ନୁହେଁ, ଭଲ ଜିନିଷଟିଏ। ଆଉ ଭାବର କଥା ଯେମିତି ସାର୍ କହିଲେ, ପ୍ରଜ୍ଞା ବି କହିଲେ, ସେମ୍ ଜିନିଷ କହିବି, ବହୁତ ବଢ଼ିଆ ଭାବ ଅଛି, ବଟ୍ ସବୁ ଜିନିଷର ଗୋଟେ କଣ୍ଟ୍ରୋଲ୍ ଥାଏ। ସେ ଭାବ ହଉ, ସ୍ୱର ହଉ, ଲୟ ହଉ, ତାଳ ହଉ, ହଁ, ତମ ଥ୍ରୋ ହଉ, ସବୁକୁ ଟିକେ କଣ୍ଟ୍ରୋଲ ୱେରେ ଆଣିବାକୁ ପଡ଼େ, ନିଜକୁ ବାଲାନ୍ସ କରିକି ଗାଇବାକୁ ପଡ଼େ। ସେଇଟା ଯେତେବେଳେ ତମେ ବୁଝିଯିବ ନା, ବହୁତ ବଢ଼ିଆ ସାଉଣ୍ଡ କରିବ। ଓକେ, ଆଣ୍ଡ ଯେମିତି ସାର୍ କହିଲେ, ଏଇଟା ମୋତେ ବି ବହୁତ ଭଲ ଲାଗିଲା କି ତମର ପ୍ରତ୍ୟେକଟି ୱାର୍ଡ଼ ବହୁତ ବହୁତ କ୍ଲିଅରଲି ଶୁଣାଯାଉଥିଲା କାନକୁ, ବଢ଼ିଆ ଶୁଣାଯାଉଥିଲା ୱାର୍ଡ଼ସ୍ ଗୁଡ଼ାକ। ସେଇଟା ମେଣ୍ଟେନ୍ କରିବ। God bless you. Thank you.
Thank you ma'am.
Riya.
Ipsita, ତମେ ବହୁତ ହି ବଢ଼ିଆ ଗାଇଲ। କାହିଁକି ଟେନସନରେ ତମ ମୁହଁଟା ଏଡ଼ିକି ଟିକେ ହେଇଗଲାଣି? ଏମିତିରେ ତ ଛୋଟିଆ ମୁହଁଟା ଆହୁରି ଛୋଟ ହେଇଗଲାଣି। ନୋ ଡାଉଟ୍ ଜଜେସ୍ ମାନେ ଯାହା କହିଲେ ସେଇଟା ନିହାତି ଶୁଣିବ, ବଟ୍ ଏଇଟା ବି ସତ କି ତମ ଭଏସ୍ ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗ, ତମର ଡିକ୍ସନ୍ ବହୁତ ବଢ଼ିଆ, ତମର ଭୋକାଲ କ୍ୱାଲିଟିଟା ବହୁତ ହି ଭଲ। ବାସ୍ ଯାହା ଯାହା କହିଲେ ସେଟାକୁ ଯଦି ଧ୍ୟାନ ଦେବ, ବହୁତ ସୁନ୍ଦର ଗାଇବ। ଟିକେ ହସିଦେଲ, ଆଉ ତମ ହସରୁ ଜଣାପଡ଼ୁଛି, ଆଉ ତମ ଭଏସ୍ ମାନେ ଥାଏ ନା, ବହୁତ ଜଣଙ୍କ ଭଏସ୍ରୁ ଜଣାପଡ଼େ ଯେ କି ସିଏ ଜଣେ ପିଓର ସୋଲ୍ଟେ ହେଇଥିବେ। ତ ତମ ଭଏସ୍ରୁ ଜଣାପଡ଼ୁଛି ତମେ ଗୋଟେ ବହୁତ ହି pure soul. Very nice.
Thank you ma'am.
Namita madam.
ଏଇ ଯେଉଁ ଗୀତର ଯେଉଁ ଲେଖାଟା ନା, ଏ ଗୋଟେ ମାଆର ଭାବ। ଗୋଟେ ମା କହୁଛି କି ମୁଁ ତତେ ଜନ୍ମ କରନ୍ତି କି, ତୁ ମୋ କୋଳକୁ ଆସନ୍ତୁ କି। ତ ଏତେ ଛୋଟବେଳୁ ଏମାନେ କ'ଣ ଏଥିରେ ଭାବ ଦେବେ? ଏଇ ଏଜ୍ରେ ଏମାନେ ଯେତିକି ଗାଉଛନ୍ତି ତାଙ୍କ ପାଇଁ ବେଷ୍ଟ ମୋ ମତରେ। କାହିଁ ସେ ଏଇ ଗୀତ ଗାଇବା ପାଇଁ ଟିକେ ଲାଗେ, ଟାଇମ୍ ଲାଗେ। ସେଇ ଯେଉଁ ଫିଲିଙ୍ଗସଟା ଗୋଟେ ମା ହେଲା ପରେ ସେ କହି ଜାଣିପାରିବ କି ମୁଁ ଗାଇବି, ମୋ ପୁଅ ପାଇଁ ଗାଉଛି। ସେତିକି ଲାଳିତ୍ୟ, ସେତିକି ଯେଉଁ ଗେହ୍ଲା ଦରକାର ତା ଦେହରେ, ସେସବୁ ଜିନିଷ କ'ଣ ଏମାନେ ଆଣିପାରିବେ? ଯେତିକି ସେ ଗାଇଲା ବହୁତ ହି ବଢ଼ିଆ ଗାଇଲା, ବହୁତ ସୁନ୍ଦର।
Thank you ma'am.
ସମସ୍ତେ ଏତେ ପ୍ରଶଂସା କଲେ, ଆମେ ଆଶା କରିବୁ ତମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ନେଇକି ଆସିବ ଯଦି ଆଗକୁ ବଢ଼ୁଛ। All the best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।